ଆପଣଙ୍କୁ ଯେଉଁ ଅପଡେଟ୍ ଦେଇ ଚାଲିଛୁ ଚନ୍ଦ୍ରୟାନ 3 ସମ୍ପର୍କରେ, କାରଣ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ପ୍ରଜ୍ଞାନ ରୋଭର ଠାରୁ ଏବଂ ସେପଟେ କହିବା ଯଦି ଲ୍ୟାଣ୍ଡର ବିକ୍ରମ ଠାରୁ। ଏବଂ ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ଆମେ ଆପଣଙ୍କୁ ଦଉଛୁ, ଚନ୍ଦ୍ରପୃଷ୍ଠରେ ଅମ୍ଳଜାନର ସନ୍ଧାନ ମିଳିଛି। ତା ସହିତ sulphur, aluminium, calcium, iron, chromium, titanium, magnesium, silicon ଏସବୁ ଖଣିଜ ପଦାର୍ଥର ମଧ୍ୟ ସନ୍ଧାନ ମିଳିଛି। ଯେଉଁ ଦୁଇ ପେଲୋଡ୍ ରହିଛି ପ୍ରଜ୍ଞାନ ରୋଭରରେ, ପେଲୋଡ୍ ଦ୍ୱାରା ଏ ସନ୍ଧାନ ମିଳିଛି। ଏବଂ ବର୍ତ୍ତମାନ ସମୟରେ ଯଦି ପେଲୋଡ୍ କଥା କହିବା, ଯେଉଁ ଦୁଇଟି ଯନ୍ତ୍ର କଥା, ଗୋଟିଏ ହେଉଛି ଲିପ୍ସ, ଅନ୍ୟଟି ହେଉଛି ଆଲଫା ପାର୍ଟିକଲ ଏକ୍ସରେ ସ୍ପେକ୍ଟ୍ରୋମିଟର। ଏହି ଦୁଇଟି ପେଲୋଡ୍ ଦ୍ୱାରା ଏସବୁର ଯେଉଁ ସନ୍ଧାନ ଧୀରେ ଧୀରେ ମିଳୁଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ଅନନ୍ତ ଚରଣ ପ୍ରଧାନ, ଆସୋସିଏଟ୍ ପ୍ରଫେସର ନିଟ୍ର। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ପ୍ରଧାନ। ଏଇ ଯେଉଁ ଚନ୍ଦ୍ରପୃଷ୍ଠରେ ଅମ୍ଳଜାନ, ତା ସହିତ ଆଲୁମିନିୟମ, କ୍ୟାଲସିୟମ, ଆଇରନ୍, ମ୍ୟାଗ୍ନେସିୟମ ଏସବୁ ମିଳିବା ଗୋଟେ ପ୍ରକାର ସଂକେତ, ଶୁଭ ସଂକେତ ଏଇଥିପାଇଁ, କାରଣ ଏଇ ଲକ୍ଷ୍ୟ ନେଇକି ହିଁ ଚନ୍ଦ୍ରୟାନ 3 ଯାଇଥିଲା ଏବଂ ବର୍ତ୍ତମାନ ସେଗୁଡ଼ିକର ସନ୍ଧାନ ମିଳୁଛି। କଣ କହିବେ?
ହଁ, ଏଇଟା ହଉଛି ଆମର ୱାନ୍ ଅଫ the, ଏଇଟା ହଉଛି ଆମର ଗୋଟେ ବହୁତ ବଡ ଆଚିଭମେଣ୍ଟ ଚାନ୍ଦ୍ରାୟଣର। ଏଇଟା ଗୋଟେ ଲକ୍ଷ୍ୟ ଥିଲା ଯେ ଯୋଉ ଏଲିମେଣ୍ଟାରୀ ଆନାଲିସିସ୍ କରିବା ଚନ୍ଦ୍ରପୃଷ୍ଠରେ, ମିନେରାଲୋଜିକାଲ ଆନାଲିସିସ୍ କରିବା ଚନ୍ଦ୍ରପୃଷ୍ଠରେ। ଆଉ ଲିପ୍ସ ଇନଷ୍ଟ୍ରୁମେଣ୍ଟ ବି ସେଇଥିପାଇଁ ପଠାଯାଇଥିଲା। ଏଇଟା ହଉଛି ଲେଜର ଇଣ୍ଡ୍ୟୁସ୍ଡ ଏକ୍ସପେରିମେଣ୍ଟ, ଯୋଉଟା କି ଇନସିଟୁ, ଇନସିଟୁ ମାନେ ଇନଷ୍ଟାଣ୍ଟଲି ଯୋଉଟା ଏ ଏଲିମେଣ୍ଟ ଗୋଟେ ଲେଜର ଲାଇଟ୍ ହିଟ୍ କଲା ମାନେ ସର୍ଫେସରେ, ସେ ଯୋଉ ସର୍ଫେସକୁ ହିଟ୍ କରିବ ସେଇ ମ୍ୟାଟେରିଆଲର ସେ ଏଲିମେଣ୍ଟ ଆନାଲିସିସ୍ ଦବ। ତାର ଗୋଟେ ସ୍ପେକ୍ଟ୍ରା ଆମର ସେନ୍ସର ଅଛି, ସ୍ପେକ୍ଟ୍ରୋମିଟର, ସେ ଲିପ୍ସ ଇନଷ୍ଟ୍ରୁମେଣ୍ଟରେ ପଠାଯାଇଛି। ତା ମାଧ୍ୟମରେ ସେ ଗୋଟେ ସ୍ପେକ୍ଟ୍ରା ଦବ। ଆମେ ସେ ସ୍ପେକ୍ଟ୍ରାକୁ ଆନାଲିସିସ୍ କଲେ କୋଉ ୱେଭଲେନ୍ଥରେ କୋଉ ଲାଇନ ଆସୁଛି ତାକୁ ଦେଖିକି ଆମେ କହିପାରିବା କୋଉ ଏଲିମେଣ୍ଟ ସବୁ ଅଛି। ତ ଏହା ଦ୍ୱାରା ବର୍ତ୍ତମାନ ଆମର ବହୁତ ଗୁଡାଏ ଏଲିମେଣ୍ଟ, ଯେମିତି ଆପଣ ଏବେ କହିଲେ, ବହୁତ ଗୁଡାଏ ଏଲିମେଣ୍ଟ ଆମର ଚନ୍ଦ୍ରପୃଷ୍ଠରେ ଥିବାର ମିଳିଛି, ଯୋଉଟାକି aluminium, calcium, iron, titanium, sulphur, oxygen ସବୁ ମିଳିସାରିଛି। ବର୍ତ୍ତମାନ ଆମେ ଅନୁସନ୍ଧାନ କରୁଛୁ ହାଇଡ୍ରୋଜେନ। ତ ହାଇଡ୍ରୋଜେନ ଯଦି ମିଳିଗଲା, ତାପରେ ଯୋଉ ଆମର ୱାଟର କନେକ୍ସନ ସହିତ ଆଉ କିଛି ଡିସ୍କଭରି ହେଇପାରିବ।
ଆଜ୍ଞା, ଏଇ ଯୋଉ ମିଶନ ନେଇକି ଚନ୍ଦ୍ରୟାନ 3 କରାଯାଇଥିଲା ଏବଂ ତାର କହିପାରିବା ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଆମେ ପାଉଛେ, ଅର୍ଥାତ୍ ଯୋଉ ଲକ୍ଷ୍ୟ, ଯୋଉ ପଦାର୍ଥ ସନ୍ଧାନ ତାହା ମିଳିସାରିଛି। ୟା ଦ୍ୱାରା କଣ ବେନିଫିଟ ମିଳିବ?
ବେନିଫିଟ ମିଳିବ କଣ ନା, ଆମେ ଚନ୍ଦ୍ରପୃଷ୍ଠରେ ଜେନେରାଲି ସେଇଟା ଗୋଟେ ଲାଇକ୍ ଆଉ ଗୋଟେ ଲାଇକ୍ it's satellite, right? ଆମେ ଯେମିତି ପୃଥିବୀ ଅଛି ଗୋଟେ ପ୍ଲାନେଟ, ସେମିତି ସେ ଆଉ ଗୋଟେ ସାଟେଲାଇଟ ଅଛି। ଆମେ ଜାଣିବାକୁ ଚାହୁଁଛେ ସେ ଗୋଟେ ଅନ୍ୟ ଗୋଟେ ଉପଗ୍ରହରେ ବା ସାଟେଲାଇଟରେ କଣ ସବୁ ତାର ଯୋଉ ସର୍ଫେସ ଅଛି, ସେଥିର କମ୍ପୋଜିସନ କଣ। ଆମର ଏଠି ଗୋଟେ କ୍ୟୁରିଓସିଟି ଯେ ଡିଫରେଣ୍ଟ ଗ୍ରହ ବା ଡିଫରେଣ୍ଟ ନକ୍ଷତ୍ରରେ କଣ ତାର ଏଲିମେଣ୍ଟାରୀ କମ୍ପୋଜିସନ ଅଛି, କୋଉ ଷ୍ଟେଟରେ ଅଛି, କେମିତି ଅଛି। ଆମର ଗୋଟେ ଯୋଉ କ୍ୟୁରିଓସିଟି ଥାଏ ଜାଣିବା ପାଇଁ, ସେମିତି ଆମେ ଏମିତି ଜାଣୁଛୁ ଯେ ଚନ୍ଦ୍ରପୃଷ୍ଠରେ ଯେହେତୁ ସେ ଆମର ଗୋଟେ ସାଟେଲାଇଟ ଯେ ଆର୍ଥ ଚାରିପଟ ବୁଲୁଛି, ତାର ସର୍ଫେସର କମ୍ପୋଜିସନ କଣ ସେଇଟା ଆମେ ଜାଣିପାରୁଛୁ।
ଆଜ୍ଞା, ତା ସହିତ ଆମେ ଜଳର ସନ୍ଧାନ କଥା ଯଦି କହିବା, ଶ୍ରୀଯୁକ୍ତ ପ୍ରଧାନ, ଆମେ ଗତକାଲି ଦେଖେଇଥିଲେ ଯୋଉ ଚନ୍ଦ୍ରାୟନର ଯୋଉ ଚନ୍ଦ୍ରପୃଷ୍ଠର ତଳକୁ ଯଦି ଦେଖିବା, 8 ସେଣ୍ଟିମିଟର ତଳକୁ -10 ଡିଗ୍ରୀ ଥିଲା ତାପମାତ୍ରା ଏବଂ ଠିକ ଚନ୍ଦ୍ରପୃଷ୍ଠର ଯୋଉ ପୃଷ୍ଠ ରହିଛି, ଭୂପୃଷ୍ଠ, ସେଠି ଥିଲା 50 ଡିଗ୍ରୀ ତାପମାତ୍ରା। ଅର୍ଥାତ୍ ଯୋଉ ବିରାଟ ପରିବର୍ତ୍ତନ ରହିଛି, ମାତ୍ର 8 ସେଣ୍ଟିମିଟର ତଳେ -10 ଡିଗ୍ରୀ, ଅର୍ଥାତ୍ ତା ତଳେ ହୁଏତ ଜଳର ଜଳମାତ୍ରା କହିପାରିବା ବରଫ ଆକାରରେ ଥାଇପାରେ, ତାର ଗୋଟେ ମଧ୍ୟ ଆଭାସ ମିଳୁଛି।
ଆଗ ଯେମିତିକି ଆମର ଚାନ୍ଦ୍ରାୟଣ 1ରେ ଜଳର ସନ୍ଧାନ ମିଳିଥିଲା, ଆମେ ସେଇଟା ଅଲରେଡି ଜାଣିଛେ। ଏଠି ବି ଏଇ ଯୋଉ ଦକ୍ଷିଣ ମେରୁରେ, ଚନ୍ଦ୍ରର ଦକ୍ଷିଣ ମେରୁରେ ଯେ ଆଶା କରାଯାଉଛି ଯେ କିଛି ୱାଟର ଫ୍ରୋଜେନ ହିସାବରେ ଅଛି। ଆଉ ସେଠି ଟିକେ ସୂର୍ଯ୍ୟର ତାପମାତ୍ରା ବହୁତ କମ ଥାଏ କିଛି ଅଂଶରେ, ଆଉ ସେଠି ଜଳ ଫ୍ରୋଜେନ ଆକାରରେ ଅଛି ବୋଲି ଆଶା କରାଯାଉଛି। ସେଇଥିପାଇଁ ତ ଆମେ ହାଇଡ୍ରୋଜେନର ଅନୁସନ୍ଧାନରେ ବର୍ତ୍ତମାନ ଅଛୁ। ଯଦି ଅକ୍ସିଜେନ ମିଳିଲା, ହାଇଡ୍ରୋଜେନ ମିଳିଲା ନା କୋଉଠି ନା କୋଉଠି ଜଳ ବରଫ ଆକାରରେ ବା ସେଇଭଳିଆ କୋଉ ଅବସ୍ଥାରେ ଗୋଟେ ଥିବ, ଯୋଉଥିପାଇଁ କି ଆମେ ଗୋଟେ ଡ୍ରାଷ୍ଟିକ ଟେମ୍ପରେଚର ରେଞ୍ଜ ଗୋଟେ ପାଉଛେ। ଗୋଟେ ଜାଗାରେ ମାଇନସ ଟେମ୍ପରେଚର ମିଳିଲା ବେଳକୁ ଅନ୍ୟ ଜାଗାରେ ଗୋଟେ 70 ଡିଗ୍ରୀ ପର୍ଯ୍ୟନ୍ତ ଟିକେ ଚନ୍ଦ୍ରପୃଷ୍ଠ ଟିକେ ସର୍ଫେସ ଉପରେ ଆମେ 70 ଡିଗ୍ରୀ ସେଣ୍ଟିଗ୍ରେଡ ଟେମ୍ପରେଚର ଆମେ ପାଉଛେ।
ଆଜ୍ଞା, ତ ଏଇ ଯୋଉ ଖଣିଜ ପଦାର୍ଥର ଅନୁସନ୍ଧାନ ଏବଂ ଯଦି ହାଇଡ୍ରୋଜେନ ମିଳିବାର ଯୋଉ ସମ୍ଭାବନା ରହୁଛି, ତାହା ହେଲା ପରେ ଯୋଉ ନେକ୍ସଟ ଗବେଷଣା କଣ ରହିବ ୟା ଦ୍ୱାରା?
ସେଇ ୱାଟରର ସନ୍ଧାନ ଯଦିବ ଅଳ୍ପ ମାତ୍ରାରେ ମିଳିଛି, ତାପରେ ଆମେ କେତେ ମାତ୍ରାରେ ସେଠି ଜଳ ଚନ୍ଦ୍ରପୃଷ୍ଠରେ ଅଛି, କେତେ ମାତ୍ରାରେ ଅଛି, ଆଉ କୋଉ କୋଉ ଅବସ୍ଥାରେ ଅଛି, ଭେପର ଅବସ୍ଥାରେ ଅଛି କି ତରଳ ଲିକ୍ୱିଡ ଅବସ୍ଥାରେ ଅଛି କି ଫ୍ରୋଜେନ ଅବସ୍ଥାରେ ଅଛି, ସେଇଟାକୁ ଆମେ ଅନୁସନ୍ଧାନ କରିବା।
ଆଜ୍ଞା, ତ ନିଶ୍ଚିତ ସେ କ୍ଷେତ୍ରରେ ମଧ୍ୟ ଆମେ ଆଗକୁ ବଢ଼ିବା, ଏତିକି ଆଶା କରିବା। ଆପଣଙ୍କୁ ଧନ୍ୟବାଦ ଦେବି ମୋ ସହିତ ଯୋଡ଼ି ହୋଇଥିବାରୁ। ଅନନ୍ତ ଚରଣ ପ୍ରଧାନ ଥିଲେ ଆସୋସିଏଟ୍ ପ୍ରଫେସର ନିଟ୍ର, ଏବଂ ଯେଉଁ ଚନ୍ଦ୍ରପୃଷ୍ଠରେ ଖଣିଜ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିଛି ତାହା ନିଶ୍ଚିତ ଭାବରେ ଗବେଷଣାକୁ ଆଗକୁ ବଢ଼ାଇବ ଏବଂ ଏଇ ଯେଉଁ ଚନ୍ଦ୍ରୟାନ 3ର ଲକ୍ଷ୍ୟ ନେଇକି ଚନ୍ଦ୍ର ମିଶନ ମୁନ୍ ଥିଲା, ତାହା ମଧ୍ୟ କହିପାରିବା ଅନେକାଂଶରେ ଧୀରେ ଧୀରେ ସଫଳ ହେଉଥିବା ଇସ୍ରୋ ତରଫରୁ ମଧ୍ୟ ଅପଡେଟ୍ ଦିଆଯାଉଛି।